ଲକ୍ଷାଧିକ ଟଙ୍କାର ନକଲି ମଦ ଜବତ, ଆସାମୀ ଫେରାର। ଭଦ୍ରକ ଅବକାରୀ ପୋଲିସ ପକ୍ଷରୁ ଲକ୍ଷାଧିକ ଟଙ୍କାରେ ମଦ ଜବତ କରାଯାଇଛି। ଜିଲ୍ଲା ଅବକାରୀ ମୋବାଇଲ ଟିମ୍ ପକ୍ଷରୁ ଭଦ୍ରକରୁ ଆରଡ଼ି ରାସ୍ତାରେ ଅନ୍ନପାଳ ଛକ ନିକଟରେ ପେଟ୍ରୋଲିଂ କରୁଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସ୍ଥାନୀୟ ଯୁବକ ସହଦେବ ପୃଷ୍ଟିଙ୍କ ମାଲିକାନାରେ ଏକାଧିକ ଜରିବସ୍ତାରେ ରଖାଯାଇଥିବା ବିପୁଳ ପରିମାଣର ନକଲି ମଦ ଜବତ କରିଥିଲେ। ଏହି ମଦଗୁଡ଼ିକ ବିଭିନ୍ନ ପ୍ଲାଷ୍ଟିକ ବୋତଲରେ ପ୍ୟାକିଂ କରାଯାଇ ଚୋରା ଚାଲାଣ ପାଇଁ ରଖାଯାଇଥିବା ବେଳେ ଅବକାରୀ ପୋଲିସ ହାତରେ ଧରାପଡ଼ିଥିଲା। ତେବେ ଚଢ଼ାଉ ବେଳେ ଆସାମୀ ଫେରାର ହୋଇଯାଇଥିବା କହିଛି ଅବକାରୀ ବିଭାଗ। ଜବତ ନକଲି ମଦର ଆନୁମାନିକ ବଜାର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଅବକାରୀ ପୋଲିସ ପ୍ରକାଶ କରିଛି। ଏନେଇ ଅବକାରୀ ବିଭାଗ ପକ୍ଷରୁ ଅଧିକ ତନାଘନା ଆରମ୍ଭ ହୋଇଥିବା ବେଳେ ଏକାଧିକ ସ୍ଥାନରେ ଚଢ଼ାଉ କରାଯାଇ ବିପୁଳ ପରିମାଣର ଦେଶୀ ବିଦେଶୀ ମଦ ସହ 4 ଜଣଙ୍କୁ ଗିରଫ କରାଯାଇଛି। ଅନ୍ୟପକ୍ଷରେ ଜିଲ୍ଲାର ଏବେ ନକଲି ମଦର ବ୍ୟାପକ ଚୋରା କାରବାର ଚାଲିଥିବା ବେଳେ ପୋଲିସ ପ୍ରଶାସନ ନୀରବଦ୍ରଷ୍ଟା ସାଜିଥିବା ଅଭିଯୋଗ ହୋଇଛି।